ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜି ସାଙ୍ଗମାନେ ଆମେ ଦେଖିବା କଣ? ଆମର ସୋ ଗଛ ଦେଖିବା। ସୋ ଗଛ ମୁଁ ଆଉ କାଲି ଏଇ ସୋ ଗଛକୁ କିଣିକି ଆଣିଛି। ଦେଖନ୍ତୁ, ଇଏ ସବୁ ଶହେ ଶହେ ଟଙ୍କା ନେଲା। ମୁଁ ଦୁଇଟି ସୋ ଗଛ ଆଣିଛି। ଆଜି କେଉଁ ଭାବରେ ଲଗେଇବି, କେଉଁ ପ୍ରକାରରେ ଲଗେଇବି, କେତେ ବଡ ବଡ କୁଣ୍ଡ ଦିହରେ ଲଗେଇବି, ଆଜି ଆପଣମାନଙ୍କୁ କେମିତି ଲଗେଇବି ଏଇ ଭିଡିଓଟି ମୁଁ ସେୟାର କରିବି। ଆଉ ଦେଖନ୍ତୁ, ଇଏ ଗୋଟିଏ ଗଛ ମୋର। ଇଏ କି ଗଛ? ଇଏ ହେଲା କଣ? ରାଧା କୁଣ୍ଡଳ। ରାଧା କୁଣ୍ଡଳ କିଏ ବା କୁହନ୍ତି କୃଷ୍ଣ କମଳ, କୃଷ୍ଣ କମଳ ବା ରାଧା କୁଣ୍ଡଳ। ଏଇ ଫୁଲ ଗଛଟି ମୋ ଗାର୍ଡେନରେ ନଥିଲା, ଆଉ କାଲି ମୁଁ ପାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ପାଇକି ଏଇ ଗଛଟି ଆଣିଛି। ଆଜି ମୁଁ ତାକୁ କୋଉ ଖତ ମାଟି କେଉଁ ଭାବରେ ଲଗେଇବି, କେମିତି ଲଗେଇବି, ଆପଣମାନଙ୍କୁ ଏଇ ଭିଡିଓଟି ମୁଁ ସେୟାର କରିବି। ଏଇ ଦେଖନ୍ତୁ, ଇଏ ହଉଛି ମୋର ରାଧା କୁଣ୍ଡଳ ବା କୃଷ୍ଣ କୁଣ୍ଡ କମଳ। ଦେଖନ୍ତୁ, ଏଇ ଗଛଟିକୁ ଆଜି ଲଗେଇ ନେବା ଆଉ ସୋ ଗଛକୁ ବି ଲଗେଇ ନେବା। ଆଉ ଟିକେ ଖାଲି ମୋ ସୋ ଗଛକୁ ଆଗେ ଦେଖିନେବା। ଏଇ ଦେଖନ୍ତୁ, ଇଏ ମୋର ମନି ପ୍ଲାଣ୍ଟ ଗଛ। ଇଏ ସବୁ ସୋ ଗଛ, କେତେ ସୁନ୍ଦର ସୁନ୍ଦର ସୋ ଗଛ ମୁଁ ଆଣିଛି। ଆଉ ଏ ସୋ ଗଛକୁ ମୁଁ ଆମ ଘର ସାମ୍ନାରେ ମୁଁ ୟାକୁ ସୋ କରିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଇଏ ମୋ ସୋ ଗଛ। ଆପଣମାନେ ଦେଖିଲେ, ଆଉ ଦେଖିଲେ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର ପେ କରିନେବେ। ଆଜି ଆମେ ଦେଖନ୍ତୁ, ଏଇଟା ମୋର ମାଟି। ଦେଖନ୍ତୁ, ଏଇ ମାଟିଟି ମୋର ଖତ ମାଟି। ଏଇ ଖତ ମାଟିଟିକୁ ମୁଁ ପ୍ରସ୍ତୁତ କରିଛି ନା ଏଠି କଣ ଦେଇଛି, ଗାଈ ଗୋବର ଖତ, ମାଟି, କମ୍ପୋଷ୍ଟ ମିଶିକି ଏ ମାଟିକୁ ମୁଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଆମେ ସୋ ଗଛକୁ ଲଗେଇବା ଏଇ କୁଣ୍ଡରେ। ଆଉ ଇଏ ଗୋଟିଏ ମୋର ଦୁଇଟି ସୋ ଗଛ। ଦୁଇଟି ସୋ ଗଛକୁ ମୁଁ ଏଇ ଦୁଇଟି କୁଣ୍ଡରେ ଲଗେଇବି। ଲଗେଇକି ଦେଖନ୍ତୁ, ତାପରେ ଏଇ ବାଲ୍ଟି ଦିହରେ ମୁଁ କେମିତି ଥୋଇବି ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଲଗେଇ ନେବା ସୋ ଗଛକୁ, ତାପରେ କୃଷ୍ଣ କମଳ ଗଛକୁ ଲଗେଇବା। ଦେଖନ୍ତୁ, ମୁଁ କାଲି ଯାଇଥିଲି ମାର୍କେଟ, ମାର୍କେଟରୁ ଏ ଗଛ ପାଇଲି। ଆଉ ବେପାରୀ ସାଇଡ କଡ଼ରେ, ମାନେ ରୋଡ ସାଇଡ କଡ଼ରେ ବିକୁଥିଲେ। ମୁଁ ଏଇ ଗଛ ଦୁଇଟି ପସନ୍ଦ କଲି। ପସନ୍ଦ କରିକି ମୁଁ 250 ଟଙ୍କାରେ ମୁଁ ଗଛ ଦୁଇ ତିନୋଟି ଗଛକୁ କିଣିକି ଆଣିଲି। ସୋ ଗଛ ଗୁରା 100 ଟଙ୍କା ଲେଖା ନେଲା, କୃଷ୍ଣ କମଳ ଗଛଟି 50 ଟଙ୍କା ନେଲା। ଦେଖନ୍ତୁ, ମୋର ଏଇ ଦୁଇ ବାଲ୍ଟି ମାଟି ହେଲା। ଦୁଇ ବାଲ୍ଟି ମାଟିକୁ ଆମେ କଣ କରିବା? ଏଇ ବାଲ୍ଟି ଦିହରେ ହିଁ ରଖିବା। ଇଏ ଆମର କଲର ଆଉ ଦରକାର ନାହିଁ। ବହୁତ ସାରା ଲାଲ କଲରର ବାଲ୍ଟି। ଏଇ ବାଲ୍ଟି ଦିହରେ ରଖିଲେ ଆମର ବହୁତ ସୁନ୍ଦର ଦେଖାଯିବ। ଆଉ ଏଇ ବାଲ୍ଟି ଦିହରେ ଆମେ କଣ କରିବା? ବାଲ୍ଟି ଦିହରେ ଏଇ କୁଣ୍ଡକୁ ଆମେ ଭରି କରିଦେବା। ବାସ୍, ଦେଖନ୍ତୁ, ଇଏ ଗୋଟିଏ ମୁଁ ଭର୍ତ୍ତି କଲି, ଆଉ ଗୋଟିଏ ବାଲ୍ଟି ଇଏ। ତାପରେ ୟାକୁ ମୁଁ ଭରି କଲି। ଦେଖନ୍ତୁ, ଏ ଆମର ଇଏ ସୋ ଦେଖାହବ, ଏ ବାଲ୍ଟିଟି ସୋ ଦେଖାହବ। ଲାଲ କଲରର ବାଲ୍ଟି, ୟାକୁ କଲର କରିବାକୁ ପଡିବନି, ଗଛ ଲାଗିବ। ଆଜି ଆମେ ଏଇଠି ଲଗେଇ ନେବା ସୋ ଗଛକୁ। ଦେଖନ୍ତୁ କେତେ ସୁନ୍ଦର ଗଛ। ଆମେ ଜରିକୁ ମାନେ ଖୋଲିବା। ଏଇ ଦେଖନ୍ତୁ, ମୁଁ ଗଛଟିକୁ ଖୋଲିଦେଲି। ତାର କେତେ ସାରା ଚେର, ଏଇ ବହୁତ ସାରା ଚେର ଅଛି। ଏ ଗଛକୁ ଆମେ ଲଗେଇ ନେବା। ଆମର ଯେମିତି ସୁନ୍ଦର ଲାଗିବ କୁ ଆମେ ଲଗେଇବା। ଆଉ ଗୋଟିଏ ଗଛ ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଗଛଟି। ଆମେ ଜରିଟିକୁ ହଟେଇବା। ବହୁତ ସାରା ଫୁଲ ଗଛ ଲଗେଇଛି, ହେଲେ କଣ ମୁଁ ସୋ ଗଛ ପାଇଲି। ଏଇ ସୋ ଗଛ ଦୁଇଟି, ମୁଁ ଏଇ ଦୁଇଟି ସୋ ଗଛକୁ ନେଇକି ଆସିଲି। ଏଇ ଦେଖନ୍ତୁ, ମୁଁ ଦୁଇଟି ସୋ ଗଛ ଲଗେଇଲି। ତା କଡ଼ରେ ମାଟି ଦେଇଦେବା। ଏଠି ହେଇଗଲା। ଏଇ ଦେଖନ୍ତୁ, ମୋର ଦୁଇଟି ସୋ ଗଛ ହେଲା, ଆରାମସେ ରହିଲା। ଏଇ ଦେଖନ୍ତୁ, ମୁଁ ଦୁଇଟି ସୋ ଗଛ ଲଗେଇଦେଲି। ତାପରେ ଆମେ କଣ କରିବା? ଆମର ଯୋଉ କୃଷ୍ଣ କମଳ ଗଛଟି ଆମେ କଣ କରିବା? ଏଇ ବାଲ୍ଟି ଦିହରେ ଲଗେଇବା। ବଡ ବାଲ୍ଟି ଦିହରେ ଲଗେଇ ନେବା। ଏଇ ଦେଖନ୍ତୁ, ଏଇ ଗଛଟି କେତେ ଡୁଙ୍କ ସହ ହେଇଛି ଗଛଟି। ଗଛର ଡାଳି ଅଗରୁ ଇଏ ଶୁଖିଗଲାଣି। ଗଛକୁ ଆମେ ଲଗେଇ ଦେଇକି ଭଲ ଖତ ସାର ପାଣି ଟିକେ ଦେଲେ ଗଛ ଆମର ସୁସ୍ଥ ସବଳ ହେଇଯିବ। ଆମେ ଏ ଜରିକୁ ହଟେଇବା। ମୁଁ ଏ ଗଛକୁ କାଲି ଆଣିଥିଲି, ଆଣିକି ତାକୁ ପାଣିରେ ବୁଡେଇକି ରଖିଥିଲି। ଦେଖନ୍ତୁ, ତା ପୁରା ସକସକ ହେଇକି କାଦୁଅ ପଣିଆ ହେଇକି ରହିଛି ଗଛଟି। ତାର ବହୁତ ଲଙ୍ଗ ଚେରଟିଏ ଅଛି। ଏବେ ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇବା।
ମାଟିରେ ଟିକେ ପୋତିଦେବା। ଏଇ ଦେଖନ୍ତୁ, ଗଛଟି ବହୁତ ସୁନ୍ଦର ହେଇକି ରହିଲା। ଆମେ ତାକୁ କଣ କରିବା? ମାଟି ଦେଇଦେବା, ସାଇଡ କଡ଼ରେ ମାଟି ଦେଇଦେବା। ଗଛଟି ଆମର ବଞ୍ଚିଲେ, ବଢିଲେ ଆମେ ତାକୁ ସୁନ୍ଦର ଭାବରେ ଗୋଟେ ଛେମୁଡ଼ିଆ ବନେଇଦେବା। ଛେମୁଡ଼ିଆ ବନେଇଦେଲେ ଗଛ ଆମର ବହୁତ ସୁନ୍ଦର ଗ୍ରୋ କରିବ, ଫୁଲ ବି ଫୁଟିବ। ଏଇ ଗଛ ବହୁତ ସୁନ୍ଦର କଅଁଳ ଅଛି। ଆମେ କଣ କରିବା? ପାଣିଟା ଦେଇଦେବା, ପାଣି ଟିକେ ଦେଇଦେବା। ପାଣି ନଦେଲେ ଗଛ ବଞ୍ଚିବନି। ପାଣି ଆମର ଜରୁରୀ ଦରକାର। ଗଛକୁ ଟିକେ ଭଲସେ ଭିଜେଇକି ଆମେ ପାଣିଟା ଦେବା ଆଜି। ଏଇ ଦେଖନ୍ତୁ, ମୋର ତିନୋଟି ଶୋ ଗଛ ମୁଁ କାଲି କିଣିକି ଆଣିଥିଲି ଆଉ ଆଜି ଲଗେଇଦେଲି। କେତେ ସୁନ୍ଦର ଲଗେଇଦେଲି। ଏଇ ଶୋ ଗଛଟି ଦେଖନ୍ତୁ, ମୁଁ ୟାକୁ ମାନେ ଧୋଇକି ଆଉ ପରିଷ୍କାର କରିକି, ଧୂଳି ବହୁତ ପତ୍ରରେ ଲାଗିଥିଲା, ଆକୁ ପରିଷ୍କାର କରିକି ମୁଁ ଏ ପତ୍ରଟିକୁ ବାନ୍ଧିକି ରଖି ଆମେ ହଟେଇ ଦେବା, ଏ ପତ୍ରକୁ ହଟେଇ ଦେବା। ବାସ୍, ଏ ଦେଖନ୍ତୁ, ଏ ଶୋ ଗଛ ଦିଟା କେତେ ସୁନ୍ଦର ଲାଗୁଛି ମୋର। ଇଏ ଦୁଇ ପ୍ରକାରର ଶୋ ଗଛ ଆଣିଥିଲି। ଆଉ ଆପଣ ମାନେ ତ ଦେଖିଲେ ମୋ ଶୋ ଗଛ ମୁଁ କେତେ ସୁନ୍ଦର ଆଣିକି ଆଉ କାଲି ମୁଁ ଆଣିକି ଆଜି ଲଗେଇଦେଲି। ଆଉ ସାଙ୍ଗମାନେ, ଘରକୁ ଶୋ ଗଛ ଆଣନ୍ତୁ, ଘର ସାମ୍ନାରେ ଗେଟରେ ଶୋ କରନ୍ତୁ। ଯଦି ମୋ ଭିଡିଓ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଉ ଏବେ ରହୁଛି, ଆର ଭିଡିଓରେ ଦେଖା ହବ। ବାଏ।